ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2026 କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। କର୍କଟ, ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ଲଗ୍ନରେ ବୃହସ୍ପତି ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ, ଅଷ୍ଟମ ସ୍ଥାନରେ ରାହୁ ମହାଗ୍ରହ, ନବମ ଭାବରେ ଶନି ମହାଗ୍ରହ, ଏକାଦଶ ଭାବରେ ମଙ୍ଗଳ ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ବୁଧ ଏବଂ ରବି ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ଏବଂ ନବଗ୍ରହଙ୍କର ଏହି ଅବସ୍ଥିତି ଯୋଗୁଁ ଆପଣଙ୍କୁ ଜୁଲାଇ ମାସରେ କେଉଁଭଳି ଫଳ ପ୍ରଦାନ କରିବେ ସେମାନେ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ ବହୁତ ଜଗି ରଖି ଚଳିବାକୁ ପଡ଼ିବ। ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଦେହ ଅସୁସ୍ଥ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ମତାନ୍ତର ମନାନ୍ତର, କଥା କଟାକଟି ଦେଖାଦେଇପାରେ। ଅଯଥା ଧନହାନିର ଯୋଗ ଦେଖାଦେଉଛି। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଧନ ଖର୍ଚ୍ଚ କରିବା ସମୟରେ ଭଲ ଭାବରେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ନିଜର ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବେ ଏବଂ ଭଲ ପ୍ରଦର୍ଶନ କରିବେ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ଜଣେ ଜ୍ଞାନୀ, ଗୁଣୀ, ମେଧାବୀ ବ୍ୟକ୍ତି ହିସାବରେ ଜନମାନସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କ୍ୟାରିୟରରେ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ଲାଭବାନ ହେବେ। ଯଦି ପାର୍ଟନରସିପ୍ ବିଜନେସ୍ କରିବାର ଅଛି, ତେବେ ଏହି ମାସରେ ଆପଣ ଷ୍ଟାର୍ଟ କରିପାରନ୍ତି। ସପରିବାର ବିଦେଶ ଭ୍ରମଣରେ ଯାଇ ଅତି ସୁନ୍ଦର ମୁହୂର୍ତ୍ତର ଉପଭୋଗ କରିବେ। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ନିଜର ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ପ୍ରସ୍ତାବ ଠିକ୍ ହେବାର ସୂଚନା ମିଳୁଛି। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ପିତାଙ୍କର ଆଶୀର୍ବାଦ ଦ୍ୱାରା ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି ପ୍ରଗତି କରିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ହୋମ, ଯାଗ, ଯଜ୍ଞରେ ଆହୁତି ପ୍ରଦାନ କରି ବିଭୁକୃପା ଲାଭ କରିବେ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଅତି କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ସଫଳତାରେ ବିଳମ୍ବ ଯୋଗ ଦେଖାଦେଉଛି। ଗାଡ଼ି ମଟରରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆକସ୍ମିକ ଦୁର୍ଘଟଣାକୁ ଦୂର କରିବା ନିମନ୍ତେ ସଙ୍କଟମୋଚନ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ କରିନପାରି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶତ୍ରୁ ଦମନକାରୀ ଯନ୍ତ୍ରର ବ୍ୟବହାର କରନ୍ତୁ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଦେହ ଖରାପ ହେବା ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇପାରନ୍ତି ଏବଂ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ହୋଇପାରେ। ଅଯଥା ଲିଟିଗେସନରେ ଫସି ବିଷୟବସ୍ତୁ ତିଳରୁ ତାଳ ଯାଏଁ ଯାଇପାରେ। ତେଣୁ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ସର୍ବବାଧା ନିବାରଣ ଯନ୍ତ୍ରର ପ୍ରୟୋଗ କରନ୍ତୁ। ଯେଉଁମାନେ ରିଏଲ୍ ଇଷ୍ଟେଟ୍, ଖଣିଜ ଦ୍ରବ୍ୟର ଉତ୍ତୋଳନ, ରସାୟନ ବିଭାଗରେ କାର୍ଯ୍ୟରତ ଅଛନ୍ତି, ମିଲିଟାରୀ ଫୋର୍ସ, ପୋଲିସ ବାହିନୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ଲାଭବାନ ହେବେ। ଆୟର ପରିମାଣ ବୃଦ୍ଧି ହେବ। ବହୁତ ଦିନର କୌଣସି ଆଶା ପୂରଣ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। କର୍ମହୀନ ବ୍ୟକ୍ତିବିଶେଷମାନଙ୍କୁ କର୍ମ ନିଯୁକ୍ତି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ପୈତୃକ ସମ୍ପତ୍ତିର ଭାଗବଣ୍ଟାକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କୁ ଭଗବାନଙ୍କର କୃପାରୁ ଭୂ ସମ୍ପତ୍ତିର ମାଲିକାନା ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଅଛି। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ଦର୍ଶନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡ଼ିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ, ଯେପରିକି ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଇତ୍ୟାଦି ଠିକ୍ ଭାବରେ ଆପଣଙ୍କୁ ଜଣା ନାହିଁ, ତେବେ ଚିନ୍ତିତ ହେବାର ମଧ୍ୟ କୌଣସି କାରଣ ନାହିଁ। ଆପଣ ଆପଣଙ୍କର ନିଜର ହାତ ପାପୁଲି ଦ୍ୱାରା ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଜାଣିପାରିବେ। ଯଦି କୌଣସି ଅଶୁଭ ଗ୍ରହଙ୍କର କୌଣସି ଅଶୁଭ ପ୍ରଭାବ ରହୁଅଛି, ତେବେ ତାହାର ମଧ୍ୟ ଅତି ସରଳ ନିରାକରଣ କରି ସେଥିରୁ ଅସୁବିଧାରୁ ଆପଣ ବାହାରକୁ ଆସିପାରିବେ।